ଆମ ଅଗଣରେ ଆଜି ଅଛନ୍ତି ଓଡ଼ିଶା ଛାତ୍ର କଂଗ୍ରେସର ସଭାପତି ଇତିଶ ପ୍ରଧାନ। ଆପଣଙ୍କୁ ସ୍ୱାଗତ କରୁଛୁ ମେଟ୍ରୋ ଟିଭି ବ୍ୟୁରୋକୁ। ଆପଣ ଆପଣଙ୍କ ଯେଉଁ ହେଇଥିବା ସେକ୍ସ ସ୍କାଣ୍ଡାଲ ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି?
ନିଶ୍ଚିତ ରୂପରେ ଗତ କିଛି ଦିନ ପୂର୍ବରୁ ଯେଉଁ ଭାଇରାଲ ହେଲା ୟୁଟ୍ୟୁବରେ ଯେଉଁ ଭିଡ଼ିଓ, ତାକୁ ଆମେ ପ୍ରଥମେ ଦେଖିଲୁ। ତ ତାକୁ ଯାହା ଅନୁମାନ କଲୁ, ସେଥିରେ ରିଷି ଯିଏ ଛାତ୍ର କଂଗ୍ରେସର ଜଣେ କର୍ମକର୍ତ୍ତା, ସେଞ୍ଚୁରିଆନ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ତାର ହତ୍ୟା ଘଟିଛି। ସେ ଯେଉଁ ଅପମୃତ୍ୟୁ ମାମଲା ରୁଜୁ କରିଥିଲା ପୋଲିସ, ତାକୁ ଖଣ୍ଡନ କଲୁ। ସେ ଯେଉଁ ସେକ୍ସ ଭିଡ଼ିଓ ସହିତ ସମ୍ପର୍କ ରହିଛି ସେ ମୃତ୍ୟୁର ବୋଲି ସେ ୟୁଟ୍ୟୁବରେ ଯେଉଁ ଭିଡ଼ିଓଟି ଦେଖିଲୁ, ତାପରେ ଆମେ ଡିମାଣ୍ଡ କଲୁ ତାର ନିରପେକ୍ଷ ତଦନ୍ତ କରିବା ପାଇଁ ଏବଂ ସିବିଆଇ ଇନକ୍ୱାରି ହେଉ ବୋଲି ଆମେ ଦାବି ରଖିଲୁ। ତ ଧୀରେ ଧୀରେ ଏ ଇସ୍ୟୁ ବହୁତ ବଡ଼ ଆକାରରେ ନେଲା, କିନ୍ତୁ ମେୟର ନିଜକୁ ନିର୍ଦ୍ଦୋଷ ବୋଲି କହି ସେ ଭିଡ଼ିଓରେ ସିଏ ନୁହେଁ ବୋଲି ସେ ଯେତେବେଳେ ଶକ୍ତି ପ୍ରଦର୍ଶନ କଲେ, ଜଣାପଡ଼ିଲା ଠାକୁର ଘରେ କିଏ ନା ମୁଁ ଭୋଗ ଖାଇନାହିଁ। ସେଭଳି ନିଜର ଶକ୍ତି ପ୍ରଦର୍ଶନ କରି ନିଜକୁ ନିଜେ ଯେଉଁ ପ୍ରୁଭ୍ କରିବାକୁ ଚାହୁଁଥିଲା, ସେ ଯେଉଁ ସ୍ୱଚ୍ଛ, ତା ଆଜି ସମସ୍ତ ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଚର୍ଚ୍ଚାର ବହୁତ ବଡ଼ ବିଷୟ ହେଇଛି। ତ ମୁଁ ନିରପେକ୍ଷ ତଦନ୍ତ କରିବା ପାଇଁ ରାଜ୍ୟ ସରକାରଙ୍କୁ ଦାବି କରୁଛି। ରାଜ୍ୟ ସରକାର ଯଦି ନିଜର ସ୍ୱଚ୍ଛ ଭାବମୂର୍ତ୍ତି 17 ବର୍ଷ ହେଲାଣି ଦେଖାଉଛନ୍ତି, ସେ ଏପର୍ଯ୍ୟନ୍ତ ନୀରବ କାହିଁ ବସିଛନ୍ତି? ମୁଁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ସ୍ୱଚ୍ଛତା, ସେ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ଲଗାଉଛି ଏବଂ ରାଜ୍ୟ ସରକାର ସାମ୍ନାକୁ ଆସନ୍ତୁ, ସେ କୁହନ୍ତୁ ଏ ଘଟଣାର ତଦନ୍ତ ଯେମିତି ପୁରା ନିରପେକ୍ଷ ତଦନ୍ତ କରାଯାଉ, ନଚେତ୍ ଏ ଆନ୍ଦୋଳନ ବହୁତ ତୀବ୍ର ରୂପ ନେବ। ଯଦି ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ଭୁଲ, ଯଦି ଅସତ୍ୟ ଆଉ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ଭୁଲ, ତାହେଲେ ସେ ଭୁଲ ମୁଁ କରିଛି। ଯଦି କୋର୍ଟରେ ମୋ ନାଁରେ ମାନହାନି ମୋକଦ୍ଦମା ହେଇଛି 1 କୋଟି ଟଙ୍କାର, ଯଦି ମୋତେ ଦଣ୍ଡ ମିଳେ ମାନ୍ୟବର କୋର୍ଟ ଦେବେ। ଯଦି ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଲଢ଼ି ଯଦି ଦଣ୍ଡ ପାଇବି, ମୁଁ ସେଥିପାଇଁ ମଧ୍ୟ ସ୍ୱାଗତ କରିବି। ଆଉ ମୁଁ କାହାକୁ ଭୟ କରୁନି। କିଛି ଛାତ୍ର ନେତାମାନଙ୍କୁ ମଧ୍ୟ ଧମକ ଚମକ ଦେଉଛନ୍ତି ଗୁଣ୍ଡାମାନଙ୍କୁ ଲଗାଇକି। ସେ ଧମକରେ ଛାତ୍ର କଂଗ୍ରେସ କେବେ ଦବିବ ନାହିଁ। ଛାତ୍ର କଂଗ୍ରେସ ସବୁବେଳେ ଓଡ଼ିଶା ଆଉ ଓଡ଼ିଶାର ଛାତ୍ରମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛି। ଆଜି ସେ ରିଷିର ହତ୍ୟାକାଣ୍ଡ ଯେଉଁ ଘଟିଛି, ସେ ହତ୍ୟାର ରହସ୍ୟ ଉନ୍ମୋଚନ ପାଇଁ ଆମେ ସିବିଆଇ ତଦନ୍ତ ମଧ୍ୟ ଦାବି କରୁଛୁ। ଯଦି ଆକୁ ସିବିଆଇ ତଦନ୍ତ ନ କରାଯାଏ, ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ। ଛାତ୍ର କଂଗ୍ରେସ କେବେ ଚୁପ୍ ବସିବ ନାହିଁ। ଆଉ ଆଗାମୀ ଦିନରେ ଡିମାଣ୍ଡ କରୁଛୁ ଯଥାଶୀଘ୍ର ମେୟର ନୈତିକତା ଦୃଷ୍ଟିରୁ ତାଙ୍କର ପଦବୀରୁ ଇସ୍ତଫା ଦେଇ ଇନକ୍ୱାରିରେ ସପୋର୍ଟ କରନ୍ତୁ ଆଉ ରିଷିକୁ ନ୍ୟାୟ ମିଳୁ। ରିଷି ଜଣେ ଛାତ୍ର ନେତା, ଆଉ ତା ସାଙ୍ଗରେ ତା ପରିବାର ସହିତ ସବୁବେଳେ ଛାତ୍ର କଂଗ୍ରେସ ଠିଆ ହେବ ଆଉ ଅନ୍ୟାୟ ଆଉ ଦୁର୍ନୀତି ବିରୁଦ୍ଧରେ ଲଢ଼ିବ, ସ୍ୱର ଉତ୍ତୋଳନ କରିଛି, କେବେ ପଛଘୁଞ୍ଚା ଦେବ ନାହିଁ। ଆଉ ମୁଁ ମାନ୍ୟବର କୋର୍ଟକୁ ମଧ୍ୟ ସମ୍ମାନ ଜଣାଉଛି, ପୋଲିସକୁ ମଧ୍ୟ ସମ୍ମାନ ଜଣାଉଛି। ଆଉ ରାଜ୍ୟରେ ଏଇଟା କେବଳ କୌଣସି ଦଳୀୟ ଇସ୍ୟୁ ନୁହେଁ, ଏଥିରେ ସର୍ବଦଳ ମିଶି ଯେଉଁ ସମର୍ଥନ ଦେଇଛନ୍ତି ତାକୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ସ୍ୱେଚ୍ଛାସେବୀ ସଂଗଠନର ବହୁତ ନେତାମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏ ଆନ୍ଦୋଳନକୁ ସମସ୍ତେ ମିଶିକି ସତ୍ୟତା ବାହାରକୁ ବାହାରିବା ପର୍ଯ୍ୟନ୍ତ ଏକାଠି ହେଇକି ଲଢ଼ିବା ଦରକାର। ଆଉ ଏ ଭ୍ରଷ୍ଟାଚାର ନବୀନ ପଟ୍ଟନାୟକର ସରକାର ଆଜି କ'ଣ କରିଛି ତା ପ୍ରମାଣ ଆଉ ତାଙ୍କ ନେତାମାନେ କେତେ କଳଙ୍କାରୀରେ ଲିପ୍ତ ତାକୁ ମଧ୍ୟ ପର୍ଦ୍ଦାଫାଶ କରିବା ଦରକାର। ଆଉ ଆଗାମୀ ଦିନରେ ବହୁତ ବଡ଼ ବଡ଼ ନେତାଙ୍କର ଏଭଳି ଯେଉଁ ସବୁ ରହିଛି ତଥ୍ୟ, ଧୀରେ ଧୀରେ ସାଧାରଣ ଲୋକ ନିଜର ନାଁକୁ ଗୁପ୍ତରେ ରଖିକି ଆମ ପାଖକୁ ପହଞ୍ଚାଉଛନ୍ତି, ତାକୁ ସେମାନଙ୍କୁ ମଧ୍ୟ ନ୍ୟାୟ ମିଳିବା ପାଇଁ ଆମେ ମଧ୍ୟ ଲଢ଼େଇ କରିବାକୁ ରାଜି ଅଛୁ।
ଏତେ ବଡ଼ କେସ୍ ହେଲା ପରେ ଗଭର୍ଣ୍ଣମେଣ୍ଟର କ'ଣ ପ୍ରତିକ୍ରିୟା ରହିଛି? କେତେ ପର୍ଯ୍ୟନ୍ତ ସେମାନେ ଇନଭେଷ୍ଟିଗେସନ କରିଛନ୍ତି, ଯାଇଛନ୍ତି?
ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ କେବଳ ଇନଭେଷ୍ଟିଗେସନ ନାଁରେ ରହିଛି। ଅଭିଯୋଗ ଆମେ ଆଣିଲୁ, ଅଭିଯୁକ୍ତ ଯିଏ ତାଙ୍କୁ ଜେରା କରିବା ଦରକାର। ସିଏ ଗୋଟେ ଏଫଆଇଆର କଲେ, ସିଏ ଯେତେବେଳେ ଏଫଆଇଆର କରୁଛନ୍ତି, ତାଙ୍କର ଏଫଆଇଆର ଭିତରେ ଯିଏ ଅଭିଯୋଗ ପ୍ରଥମେ ଆଣିଛନ୍ତି ତାଙ୍କ ଉପରେ ଆଗ, ତାଙ୍କୁ ଆଗ ନୋଟିସ୍ ହେଲା। ବର୍ତ୍ତମାନ କ'ଣ ପାଇଁ ମେୟରଙ୍କୁ ନୋଟିସ୍ ହେଇନି? ମୁଁ କହିବା କଥା, ଏ ସରକାର ଘଣ୍ଟ ଘୋଡ଼ାଉଛି, ମେୟରଙ୍କୁ ଘଣ୍ଟ ଘୋଡ଼ାଉଛି। ଯଦି ନବୀନ ବାବୁଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଅଛି, ନିର୍ମଳ ମୂର୍ତ୍ତି ଅଛି, ତାହେଲେ ସ୍ୱଚ୍ଛତାର ପ୍ରମାଣ ବର୍ତ୍ତମାନ ଦେବାର ସମୟ ଆସିଛି ଆଉ ସେ ସ୍ୱଚ୍ଛତାର ପ୍ରମାଣ ଦିଅନ୍ତୁ।